ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭାରତରେ 36,469 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗତ 3 ମାସରେ ସର୍ବନିମ୍ନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରେସମିଟ୍ କରି ଏହି ସୂଚନା ଦେଇଛି। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 35% ହେଉଛନ୍ତି କେବଳ 18ଟି ଜିଲ୍ଲାର। ଅର୍ଥାତ୍ ଦେଶରେ ଆକ୍ରାନ୍ତଙ୍କ ହାରରେ ଯଥେଷ୍ଟ ହ୍ରାସ ପରିଲକ୍ଷିତ ହେଉଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବର୍ତ୍ତମାନ ସୁଦ୍ଧା କରୋନା ଆରୋଗ୍ୟଙ୍କ ସଂଖ୍ୟା ଦେଶରେ 72 ଲକ୍ଷ ପାର କରିଛି। ଏପରିକି ଦେଶରେ ହଟସ୍ପଟ୍ ପାଲଟିଥିବା ମହାରାଷ୍ଟ୍ରରେ ଗୋଟିଏ ଦିନରେ 9,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ସେପ୍ଟେମ୍ବରର ଅନଲକ୍ ଗାଇଡଲାଇନ୍। ତେବେ ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ମଧ୍ୟରେ ଯାତାୟାତ ନେଇ କୌଣସି କଟକଣା ରହିବ ନାହିଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି।
देश में जो रिकवर्ड केसेस हैं वो 72 लाख से भी अधिक हो गए हैं, जो विश्व की सबसे बड़ी संख्या है रिकवर्ड केसेस की। साथ ही हमने देश में 10 करोड़ से ज़्यादा टेस्ट कर लिए हैं। हमारा जो रिकवरी रेट है वो 90% से अधिक हो गया है। So compared to the first 10 lakh recoveries, which took us 57 days, the latest 10 lakh recoveries have taken us only 13 days.